ଭାରତୀୟ ଜନତା ପାର୍ଟି 117।
ମାନସ, ବର୍ତ୍ତମାନ ଅଭିଷେକ ନ୍ୟୁଜ ରୁମରେ ଯୋଡ଼ି ହୋଇଛନ୍ତି। ଏ ସଂଖ୍ୟାକୁ ନେଇକି ଆମେ ଆନାଲିସିସ୍ କରିବା। ଅଭିଷେକ, ଏ ସଂଖ୍ୟା ପ୍ରକୃତରେ କଣ କହୁଛି? କାହିଁକି ନା ମହାରାଷ୍ଟ୍ରରେ ବର୍ତ୍ତମାନ ବିଜେପି ଏନଡିଏ ବଢି ବଢି ଚାଲିଛି, ବହୁ ପଛରେ ରହିଛନ୍ତି ଆଇଏନଡିଆଇ ମେଣ୍ଟ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଏଇ ଯେଉଁ ରେଜଲ୍ଟ ଆସିଛି ତାକୁ ଆମେ ବହୁତ ଆଶ୍ଚର୍ଯ୍ୟଜନକ କରିଦେଇଛି। କିନ୍ତୁ ଆମେ ଯଦି କହିବା କି ଏଇ ରେଜଲ୍ଟ ଯଦି ଆସିଛି, ତାପରେ ଯଦି ଆମେ ମହାୟୁତି ସପୋର୍ଟରେ ଯଦି ଯାଇଛି, କାହିଁକି ଯଦି ସେ ସପୋର୍ଟ କଥା ଆମେ କହିବା, ତାହେଲେ ବିଜେପିର ଯଦି ଏଇ ରେଜଲ୍ଟକୁ ଆମେ ଯଦି ଫାଇନାଲ ହିସାବରେ ନେଇଯିବା, ତାହେଲେ ଯେଉଁ ମୁଖ୍ୟ ଫ୍ୟାକ୍ଟର ଗୁଡ଼ିକ ଯଦି ରହିଲା, ତାହେଲେ ସେ ଜାଗାରେ ଯେଉଁ ମରାଠୀ ରିଜର୍ଭେସନ କଥା ଥିଲା ସେଇ ଜାଗାରେ ଏବଂ ଯେଉଁ ହରିୟାଣା ଫ୍ୟାକ୍ଟର, ଯେମିତି ଆମେ ଯଦି କହିବା ହରିୟାଣାରେ ଯେମିତି ନନ୍ ଜାଟ୍ ଭୋଟକୁ ଟାର୍ଗେଟ କରାଯାଇଥିଲା, ଏଇ ଜାଗାରେ ମଧ୍ୟ ହିନ୍ଦୁ ଭୋଟକୁ ଟାର୍ଗେଟ କରାଯାଇଛି ବିଜେପି ଆଡୁ ଏବଂ ନନ୍ ମରାଠା ଓବିସି ଭୋଟକୁ ଟାର୍ଗେଟ କରାଯାଇଛି ବିଜେପି ଆଡୁ। ତ ଏଇ ସବୁ ଫ୍ୟାକ୍ଟର ଗୁଡ଼ିକ ରହିଛି ଯୋଉ ଦ୍ୱାରା କି ବିଜେପିକୁ ଆମେ ଏଇ ଜାଗାରେ କହିବା କି ଲୋକମାନେ ସମର୍ଥନ ଦେଇଛନ୍ତି। ତାପରେ ଯଦି ରହିବା କି ଶିବସେନାର ଦି ଭାଗ ଯୋଉ ହୋଇଥିଲା, ଉଦ୍ଧବ ଏବଂ ଏକନାଥ ଗୁଟ ଯୋଉ ରହିଥିଲା, ଉଦ୍ଧବଙ୍କ ଗୁଟକୁ କାହିଁକି ଦିଆଯାଉନି? ଯୋଉଭଳି ଭାବରେ ବିଜେପିର ସ୍ପୋକ୍ସପର୍ସନ କିଛି ସମୟ ଆଗରୁ କହୁଥିଲେ, ଯେତେବେଳେ ବାଲାସାହେବ ଠାକରେଙ୍କ ଦଳ, ଉଦ୍ଧବ ଠାକରେଙ୍କ ଦଳ ଯେତେବେଳେ କଂଗ୍ରେସର ସପୋର୍ଟକୁ ଗଲା, ପଦବୀ ପାଇଁ ହଉ ଯାହା ବି ଅଭିଯୋଗ ଆସିଲା, ସେଇ ସମୟରେ ହିଁ ଲୋକମାନଙ୍କର ଇମୋସନ ଥିଲା କି ବାଲାସାହେବଙ୍କ ଭଳି ଯୋଉ ହିନ୍ଦୁତ୍ୱବାଦୀ ନେତାଙ୍କ ଯୋଉ ଦଳ ଥିଲା ତାହା କଂଗ୍ରେସର ସପୋର୍ଟକୁ କେମିତି ଗଲା। ତ ଏଇ ଜାଗାରେ ହିଁ ସେ ଇମୋସନକୁ ହର୍ଟ କରିଥିଲା ଲୋକଙ୍କର, ଯୋଉ ଜାଗାରେ କି ଆଜି ଆମେ ଭୋଟରେ ଦେଖିପାରିବା। ତାପରେ ଲୋକ କହିବେ, ଯଦି ଭୋଟରେ ଦେଖିପାରିବା ତାହେଲେ କାହିଁକି 2024 ସାଧାରଣ ନିର୍ବାଚନରେ କାହିଁକି ଉଦ୍ଧବ ସେନାଙ୍କୁ ଭୋଟ ମିଳିଲା? କାରଣ ସେତେବେଳେ ସମ୍ବିଧାନର କଥା ଥିଲା। ଯେତେବେଳେ ବିଜେପିର ଗୋଟେ ଆମେ କହିବା ଏଣ୍ଟି ବିଜେପି ଗୋଟେ ୱେବ୍ ଚାଲିଲା କି ସମ୍ବିଧାନକୁ ଖତରା ଅଛି, 400 ପାର ହେଇଯିବ କି, ତ ଯେତେବେଳେ 400 ନ ହେଇକି 300 ନ ହେଇକି 240 ହେଇଗଲା, ତ ଏବେ ରିଜନାଲ ଭୋଟ ଗୁଡ଼ିକ।
ଅଭିଷେକ, ଏଥର ମହାରାଷ୍ଟ୍ର ଦେଖିବା କି ଦ୍ୱିମୁଖୀ କି ତ୍ରିମୁଖୀ ନୁହେଁ, ଷଡ଼ମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ପୂର୍ବରୁ ଏମିତି କେବେ ବି ଏଭଳି ନିର୍ବାଚନ ହୋଇନଥିଲା ଯାହା ଏଥର ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ଯେମିତି ବିଭିନ୍ନ ଫ୍ୟାକ୍ଟରରେ ତ ଭୋଟ ପଡ଼ିଛି ଏବଂ ଯେମିତି ଆମେ କହିପାରିବା କି ମରାଠା ଆରକ୍ଷଣ ଏବଂ ଓବିସି ପ୍ରସଙ୍ଗରେ ଇଏ ଗୋଟେ ବଡ଼ ପ୍ରତିଫଳନ ବୋଲି।
ନିଶ୍ଚିତ ଭାବରେ ଯଦି ଆମେ କହିବା ଗୋଟେ କାଷ୍ଟ ସମୀକରଣ, ଯଦି କହିବା ଗୋଟେ ମାଧବ ସମୀକରଣ ଅଛି, ଗୋଟେ ମାଳି କମ୍ୟୁନିଟି ଅଛି, ଗୋଟେ ଧାଙ୍ଗର କମ୍ୟୁନିଟି ଅଛି, ଆଉ ଗୋଟେ ବଞ୍ଜାରୀ କମ୍ୟୁନିଟି ରହିଛି। ତ ଏଇ କମ୍ୟୁନିଟି ଗୁଡ଼ାକୁ କେମିତି ଆମେ ଭୋଟ ସେମାନଙ୍କର ମିଳିବ, ବିଜେପି ତା ଉପରେ କାମ କରିଥିଲା। ଏବଂ ତାପରେ ଯୋଉ ବଟେଙ୍ଗେ ତ କଟେଙ୍ଗେ କଥା କହିପାରିବା, ଆରଏସ୍ଏସ୍ ର ପାଖାପାଖି 50,000 ଉର୍ଦ୍ଧ୍ୱ ବୁଥ ସ୍ତରରେ ଯାଇକି ମିଟିଂ କରିଥିଲା ଆରଏସ୍ଏସ୍। ତ ଏଇ ସବୁ ଜିନିଷର ଆମେ କହିପାରିବା ଆଜି ପ୍ରତିଫଳନ ହେଉଛି।
ଅଭିଷେକ, ଆସିବେ ଆପଣଙ୍କ ପାଖକୁ। ସଂଖ୍ୟା 206ରେ ପହଞ୍ଚିଛି। ଗୋଟେ ବଡ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଏନଡିଏ 206 ଅଙ୍କରେ ଆଗୁଆ ରହିଥିବା ବେଳେ ଇଣ୍ଡି ମେଣ୍ଟ 71 ଅଙ୍କରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟକୁ 11 ଆସନ ମିଳିଛି। ଏଥର ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 200କୁ ନେଇକରି ଆଲୋଚନା କରାଯାଉଥିଲା। ସ୍ୱାଗତିକା, 206ରେ ପହଞ୍ଚିଛି ଏନଡିଏ, ଇଣ୍ଡି ମେଣ୍ଟ 71ରେ ଆଗୁଆ ରହିଛି ଏବଂ 11ରେ ଆଗୁଆ ରହିଛି ଅଦର୍ସ ଯୋଉମାନେ ରହିଛନ୍ତି। ମୁଁ ଟିକେ ଅଭିଷେକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଭିଷେକ, ଯେତେବେଳେ ଆପଣ 206 ସଂଖ୍ୟାକୁ ଦେଖୁଛନ୍ତି, ଗୋଟେ କ୍ଲିନ୍ ସ୍ୱିପ୍ କୁ ଦେଖୁଛନ୍ତି ଏବଂ ଅଭିଷେକ, କୁହାଯାଉଛି ଯେ ମହାରାଷ୍ଟ୍ରରେ 22 ବର୍ଷ ପରେ ଜନତା ଆସିଛନ୍ତି ଏବଂ ଭୋଟର ହାର ବହୁତ ବଢି ବଢି ପଳେଇଛି। ଏଇ ଭୋଟର ହାର ବଢିବା ଗୋଟେ ବଡ ପରିବର୍ତ୍ତନକୁ ଇଶାରା ଦଉଥିଲା, କିନ୍ତୁ ପ୍ରୋ ଇନକମ୍ବେନ୍ସି ଦେଖାଦେଲା।
ନିଶ୍ଚିତ ଭାବରେ ଆମେ ଯଦି କହିବା ମାନସ କି ଲୋକମାନେ ସେ ଜାଗାରେ ଆମେ କହିବା ଫେଡଅପ୍ ହେଇଯାଇଥିଲେଣି। ଯେଉଁଭଳି ଭାବରେ ଛଅ ଛଅଟି ଦଳ, ସାତ ସାତଟି ଆଠ ଆଠଟି ସିଏମ୍ ଚେହେରା ସେ ଟାଇମ୍ରେ ଥିଲେ, ଲୋକ ଚାହିଁଲେ କି ଗୋଟେ ମ୍ୟାଣ୍ଡେଟ୍ ଦେବେ, ଗୋଟେ ଦଳ ବା ନ୍ୟାସନାଲ ଦଳକୁ ଦେବେ ବୋଲି ସେମାନେ ଆମେ ଏଇ ଯେଉଁ ଆକଳନରୁ କହିପାରିବା। ତ ଏଇ ଯେଉଁ ଆମେ କହିବା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ଯେଉଁ ବିଜେପି ବା ମହାୟୁତି ଯାଉଛି, ତ ଲୋକମାନେ ଚାହିଁଲେ କି ଆମେ ଆଉ ସେମିତି ତ୍ରିଶଙ୍କୁ ପୋଜିସନ ରଖିବା ନାହିଁ, କାରଣ ଅର୍ଥନୈତିକ ରାଜଧାନୀ, ପଇସାର କମି ନାହିଁ।
ହଁ ଅଭିଷେକ, ତାହେଲେ ମହାରାଷ୍ଟ୍ର ଲୋକଙ୍କୁ ଡ୍ରାମା ଦରକାର ନାହିଁ, ମହାରାଷ୍ଟ୍ର ଲୋକଙ୍କୁ ଆଉ ଡ୍ରାମା ଦରକାର ନାହିଁ ତାହେଲେ।
ପୁଣି କଂଗ୍ରେସ ଶାସିତ ରାଜ୍ୟକୁ ଯିବେ, ହୋଟେଲରେ ରହିବେ, ବିଜେପି ଶାସିତ ରାଜ୍ୟକୁ ଯିବେ, ହୋଟେଲରେ ରହିବେ। ତ ନିଶ୍ଚିତ।
208, ଅଭିଷେକ ଟିକେ ଅଟକେଇବୁ। ବର୍ତ୍ତମାନ 208 69, ଇଏ ହେଉଛି ଏନଡିଏ ର ବର୍ତ୍ତମାନ ସମୟରେ 208 ଆସନ ଆଗୁଆ ଏବଂ ଆଇଏନଡିଆଇ ମେଣ୍ଟ 69। ଇଏ ଯୋଉ ଦେଖୁଛୁ ଯୋଉଭଳି ଭାବରେ ଏନଡିଏ ବଢି ବଢି ଚାଲିଛି ମାନସ ମହାରାଷ୍ଟ୍ରରେ ଏବଂ ଇଣ୍ଡି ମେଣ୍ଟ 69, ଆଶ୍ଚର୍ଯ୍ୟ ଲାଗୁଛି।
208
ଏବଂ ଇଏ ଯୋଉ ଜବରଦସ୍ତ ଗୋଟେ ବେଷ୍ଟ କହିପାରିବା ପ୍ରଦର୍ଶନ, ପ୍ରଚଣ୍ଡ ବହୁମତ ବୋଲି ଏନଡିଏ ର କୁହାଯିବ, ଏବେ କେବେ ବି ଦେଖିବାକୁ ମିଳିନଥିଲା ମହାରାଷ୍ଟ୍ରରେ ଯାହା ଏଥର ନିର୍ବାଚନ ରହିଛି।
ପ୍ରଚଣ୍ଡ ବହୁମତ ବୋଲି କହିବ।
ଅଭିଷେକ, ଏ ସଂଖ୍ୟା ଇଏ ଭାରତୀୟ ଜନତା ପାର୍ଟି ପ୍ରତି ଯୋଉ ଜନସମର୍ଥନ ଏବଂ ପ୍ରଚଣ୍ଡ ବହୁମତର ଇଏ ଗୋଟେ ସଂକେତ ଦଉଛି କି?
ହଁ ଅଭିଷେକ, ଗୋଟେ ବଢିଆ ପଏଣ୍ଟ କହୁଥିଲେ, ମୁଁ ତା ଉପରେ ହିଁ ଆପଣଙ୍କ ଠାରୁ ଆନାଲିସିସ୍ ଶୁଣିବା ପାଇଁ ଚାହିଁବି ଯେ ଲୋକମାନେ ଆଉ ମହାରାଷ୍ଟ୍ରରେ ଡ୍ରାମା ଚାହିଁଲେନି, ଜଣକୁ ଦବୁ, ସେମାନେ ସରକାର କରନ୍ତୁ ଆଉ 5 ବର୍ଷ ପରେ ସେମାନେ ହିଁ ଆଗକୁ ଆସନ୍ତୁ ବା 5 ବର୍ଷ ସେମାନେ ରୁହନ୍ତୁ, ରାଇଟ୍?
ନିଶ୍ଚିତ ମାନସ, ଆପଣ ଠିକ କହିଲେ କି ଲୋକମାନେ ଆଉ ସେ ଡ୍ରାମା ଚାହୁଁନାହାନ୍ତି, କାରଣ ଯେଉଁଭଳି ଭାବରେ ବଡ଼ ବଡ଼ ନେତାମାନେ ଅଛନ୍ତି ଏବଂ ମହାରାଷ୍ଟ୍ର ଦେଶକୁ ବହୁତ ବଡ଼ ବଡ଼ ନେତା ଦେଇଛି, ତ ସେମାନେ ଚାହୁଁନାହାନ୍ତି, କାରଣ ଅର୍ଥନୈତିକ ରାଜଧାନୀରେ ଗୋଟେ ପଲିଟିକାଲ ଇନଷ୍ଟାବିଲିଟି ରହିଲା ବେଳେ ନିଶ୍ଚିତ ଭାବରେ ତାର ଯେଉଁ ବଡ଼ ବଡ଼ ହାଉସେସ୍ ମାନେ ଆସନ୍ତି ସେଇ ଜାଗାରେ ଇଣ୍ଡଷ୍ଟ୍ରି ବଢ଼ିବ। ତ ଏମିତି ଇନଷ୍ଟାବିଲିଟି ଥିଲାବେଳେ ସେ ଜାଗାର ମଧ୍ୟ ଇକୋନୋମି ଉପରେ ପ୍ରଭାବ ପଡ଼ୁଥିଲା, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଥିଲା ଏବଂ ଯେଉଁଭଳି ଭାବରେ ଯେଉଁ କି ଫ୍ୟାକ୍ଟର୍ସ ଗୁଡ଼ିକ ରହିଲା। ଆମେ ଯଦି ଆଜି ଏକନାଥ ସିନ୍ଧେଙ୍କ କଥା କହିବା, ସେ ଯୋଉ ଲାଡ଼କି ବହିନ ରଖିଲେ, ଯେତେବେଳେ 2100 ଟଙ୍କାକୁ ସେ ବଢ଼େଇଲା, ପ୍ରଥମ 1500 ଥିଲା, ତ ଲୋକଙ୍କ ପାଖକୁ 1500 ଟଙ୍କା ଆସୁଛି, ତ ଲୋକ ଜାଣିଲେ କି ଏମାନେ ତାଙ୍କ କମିଟମେଣ୍ଟରେ ଅଛନ୍ତି। କାଲିକୁ ସେ 2100କୁ ବଢ଼େଇବେ, ତାର କାଉଣ୍ଟର ଏମଭିଏ 3000 କହିଲା, କିନ୍ତୁ ଲୋକଙ୍କ ପାଖକୁ ସେ ପଇସାଟା ଆସୁଛି ଏବଂ ଲୋକମାନେ ସେ ଷ୍ଟେବିଲିଟିଟା ଚାହିଁଲେ। ଯେଉଁଭଳି ଭାବରେ ଦେଶର ଅର୍ଥନୈତିକ ରାଜଧାନୀରେ ଯେଉଁ ଷ୍ଟେବିଲିଟିଟା ଦରକାର, କାରଣ ଅର୍ଥନୈତିକ ରାଜଧାନୀ ଯେତେବେଳେ କଥା ମୁଁ କହିଲି, ସେଥିରେ ପଇସାର କମି ନାହିଁ।
ଅଭିଷେକ, ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି। ଆଜି ହଉଛି 23 ନଭେମ୍ବର 2019। 23 ନଭେମ୍ବର ଦିନ ଆମେ ସକାଳୁ ଆଖି ଖୋଲିବା ପୂର୍ବରୁ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନବିସ 5 ବର୍ଷ ପୂର୍ବରୁ ଆଜିର ଦିନରେ ନେଇ ସାରିଥିଲେ ଶପଥ। ଆପଣଙ୍କ ମନେ ଥିବ ବୋଧେ, ଆଜି ହଉଛି ସେଇ 23 ନଭେମ୍ବର।
ସକାଳୁ ସକାଳୁ ନେଇ ସାରିଥିଲେ।
ହଁ ହଁ ହଁ
ତ ନିଶ୍ଚିତ ଭାବରେ ଆଉ ଆପଣ ଗୋଟେ ଭଲ କଥା କହିଲେ। ଆଉ ଯୋଉ 23 ତାରିଖ ପରେ ଆଉ 2-3 ଦିନ ରହିଲା, ସେଇ ଭିତରେ ଯଦି ସରକାର ନ କରାଯିବ, ତାହେଲେ ଅଟୋମେଟିକାଲି ରାଷ୍ଟ୍ରପତି ଶାସନ ଲାଗିଯିବ। ତ ଏଇ ଯୋଉ କ୍ଲଜ ଗୁଡ଼ା ରହିଛି, ତ ତେଣୁ ମହାରାଷ୍ଟ୍ରରେ ଏକ ଫୁଲ ମ୍ୟାଣ୍ଡେଟ୍ର ଦରକାର ଥିଲା, କାରଣ ଯଦି ସେଇ ମ୍ୟାଣ୍ଡେଟ୍ ହୋଇନଥାନ୍ତା, ପୁଣି କଂଗ୍ରେସ ଶାସିତ ରାଜ୍ୟର ଯାଇକି ଫାଇଭ ଷ୍ଟାର ହୋଟେଲରେ ଏମଏଲଏ ରହିଥାନ୍ତେ, ବିଜେପି ଶାସିତ ରାଜ୍ୟକୁ ଯାଇଥାନ୍ତେ। ତ ଏଇ
ଭାରତୀୟ ଜନତା ପାର୍ଟିର ଇଏ ପ୍ରଚଣ୍ଡ ବହୁମତ କୁହାଯାଇପାରିବ, ଇଏ ବେଷ୍ଟ ପରଫର୍ମାନ୍ସ ବୋଲି କୁହାଯାଇପାରିବ। ସବୁଠୁ ଭଲ ପ୍ରଦର୍ଶନ ହେଉଛି ମହାରାଷ୍ଟ୍ରରେ, ଯେତେବେଳେ ଆମେ ଦେଖୁଛୁ ଏନଡିଏ 207 ଆସନରେ ବର୍ତ୍ତମାନ ଆଗୁଆ ରହିଛି ଏବଂ 71 ଆସନରେ ବର୍ତ୍ତମାନ ଲିଡ୍ କରୁଛି ଆଇଏନଡିଆଇଏ ମେଣ୍ଟ, ଇଣ୍ଡି ମେଣ୍ଟ ଏବଂ ଅନ୍ୟାନ୍ୟ ମଧ୍ୟ। ଆମେ ଦେଖୁଛୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ମହାରାଷ୍ଟ୍ରକୁ ନେଇକି ଏତେ ଭଲ ରହୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଆଗକୁ ଟଣାଓଟରା ଲାଗିବନି ତ? ଏ ପ୍ରଶ୍ନ ମଧ୍ୟ ଉଠିଲାଣି ଅଭିଷେକ।
ଆମେ ନିଶ୍ଚିତ ଭାବରେ ସ୍ୱାଗତିକା ଏଟା କହିପାରିବା କି ଏକନାଥ ସିନ୍ଧେଙ୍କର ଯୋଉ ଆମେ ଯୋଉ ତାଙ୍କର ଯୋଉ ଷ୍ଟାଚର ଥିଲା, ସେ ନିଶ୍ଚିତ ଭାବରେ ଏବେ ବଢ଼ିଛି। କିନ୍ତୁ ଦେବେନ୍ଦ୍ର ଫଡନବିସକୁ ଆମେ କହିପାରିବା ଗୋଟେ ଚାଣକ୍ୟ ହିସାବରେ କହିପାରିବା ଯେ ଭିତିରିଆ ଭାବରେ ଡେପୁଟି ସିଏମ୍ ଥାଇ ମଧ୍ୟ ଅନ୍ୟ ଦଳମାନଙ୍କୁ ସଂଗଠନ ହିସାବରେ ରଖିକି ଯେଉଁଭଳି ଭାବରେ ବିଜେପିକୁ ଆଗକୁ ନେଇଛନ୍ତି। ଏବଂ ଏଇ ଯୋଉ ଜିନିଷ ଆମେ ହେଇଛି, ଆଉ ଗୋଟେ ପ୍ଲସ୍ ପଏଣ୍ଟ ଯୋଉଟା ଆମେ କହିବା କି ମହାୟୁତିର ଥିଲା, ଯେଉଁଭଳି ଭାବରେ 2024ର ସାଧାରଣ ନିର୍ବାଚନରେ ଭଲ କରିଥିଲା ମହାବିକାଶ ଆଗାଡ଼ି, ତାପରେ ସେମାନେ ଓଭର କନଫିଡେଣ୍ଟ ହେଇଗଲେ ଏବଂ ମହାୟୁତି ସେଇ ଜାଗାରେ ପ୍ରଥମ ଦିନରୁ ହିଁ କାମ ଆରମ୍ଭ କଲା। ଯେହେତୁ ରାଜ୍ୟର ସରକାର ଥିଲା, ଅଛି ଏବଂ କେନ୍ଦ୍ରର ସରକାର ଅଛି, ତାଙ୍କୁ ଇଜି ହେଲା, ତାଙ୍କୁ ସହଜ ହେଲା ଆହୁରି ସେ ଜିନିଷଟାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଗୋଟେ ଯୋଜନା ନୂଆ କାଢ଼ିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତ ସେଇ ଯୋଉ ଆମେ କହିପାରିବା ପାରାଫର୍ନେଲିଆ ୱାର ଯୋଉ ହେୟାର ଗୁଡ଼ା ସେମାନେ ୟୁଜ୍ କଲେ, ସେ ଜିନିଷ ଗୁଡ଼ା ତାଙ୍କୁ ବହୁତ ସହଜ ହୋଇଗଲା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ କଥା, ଯୋଉ ଦଳ ଅଧିକା ରହିବ ଏବଂ ବିଜେପିର ଯେହେତୁ ଭଲ ଅଛି, ଆମେ କହିପାରିବା ଦେବେନ୍ଦ୍ର ଫଡନବିସ ପ୍ରଥମ ଚେହେରା
ଅଭିଷେକ, 209 ଏସମର ବଡ଼ ଖବର ମୁଁ ରଖିଦେବା ପାଇଁ ଚାହିଁବି। 209 ଆସନରେ ଆଗୁଆ ରହିଛି ଏନଡିଏ। ଏସମର ବଡ଼ ଖବର ଯେ 122 ଆସନରେ ଆଗୁଆ ଭାରତୀୟ ଜନତା ପାର୍ଟି। ସ୍ୱାଗତିକା, ଗତ ଥର ଠାରୁ ପ୍ରାୟ 20 ଆସନରେ ଅଧିକା, 102 ଆସନ ଆରଥର ପାଇଥିଲା। ଝାଡ଼ଖଣ୍ଡ ନିର୍ବାଚନ ଟିକେ ଫଳାଫଳ ବି ଆମେ ଜନତାଙ୍କୁ ଦବା, ଗୁରୁତ୍ୱପୂର୍ଣ୍ଣ ଆସନ ଅଟେ।
ନିଶ୍ଚିତ ଭାବରେ ମାନସ, ଯେତେବେଳେ ମହାରାଷ୍ଟ୍ର କଥା ଆପଣ ଆମେ କହୁଛନ୍ତି, ଝାଡ଼ଖଣ୍ଡ ଆଦୌ ଭୁଲିବାନି, କାହିଁକି ନା ଛୋଟ ରାଜ୍ୟ କିନ୍ତୁ ବଡ଼ ନଜର ରହୁଛି। ଏଥର କୁହାଯାଉଛି କି ମୋଦି ମ୍ୟାଜିକ କାମ କରିବ ନା ଜେଏମଏମର ହେମନ୍ତ ସୋରେନଙ୍କ କରିସ୍ମା, ରାହୁଲ ଗାନ୍ଧୀଙ୍କ କରିସ୍ମା କାମ କରିବ? କିନ୍ତୁ ଯାହା ଟ୍ରେଣ୍ଡ କହୁଛି, ଇଏ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ କରିସ୍ମା ଏଠି କାମ କରିଛି, ଯୋଉଠି ମହାରାଷ୍ଟ୍ରରେ ହୁଏତ ଫେଲ୍ ମାରିଥାଇପାରେ, କିନ୍ତୁ ଝାଡ଼ଖଣ୍ଡରେ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଜେଏମଏମ ଇଣ୍ଡି ମେଣ୍ଟ ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଇଏ ବଡ଼ କଥା। ଆଉ ଗୋଟେ କହିଛୁ ମାନସ କି 5.5 ଲକ୍ଷରୁ ଅଧିକ ମହିଳା ଭୋଟର ଏଥର ଝାଡ଼ଖଣ୍ଡରେ ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହାକୁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ ଡେମୋକ୍ରାସି, ଯୋଉଠି ମହିଳାମାନଙ୍କର ଅବଦାନ ଅଧିକ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ପ୍ରକୃତରେ ଏ ଯୋଉ ଗୋଗୋ ଦିଦି ଯୋଜନା, ତା ସହ ଜେଏମଏମ ଯେଉଁଭଳି ଭାବରେ ମହିଳାଙ୍କ ପାଇଁ ସ୍କିମ୍ କରିଥିଲା, ମହିଳାମାନଙ୍କୁ ତାହା ଆକର୍ଷିତ କରିଛି କି ଏବଂ ତାହା ଭୋଟରେ ପ୍ରତିଫଳିତ ହୋଇଛି କି? ଏବଂ
209 ଆସନରେ ଆଗୁଆ ରହିଥିବାର ଖବର ଆସୁଛି। ଲକ୍ଷ୍ମଣ ବାବୁ ଆମ ସହିତ ଯୋଡ଼ି ହେଲେଣି। ଲକ୍ଷ୍ମଣ ବାବୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଆମ ସହିତ ରହିଛନ୍ତି। ଲକ୍ଷ୍ମଣ ବାବୁ, ମହାରାଷ୍ଟ୍ର ପାଇଁ ବହୁତ ଖୁସି ନା ଝାଡ଼ଖଣ୍ଡ ପାଇଁ ଛାତି ଭିତରେ ଦୁଃଖ ଯେ ଆପଣମାନେ ଯାଇଥିଲେ କାମ କରିବା ପାଇଁ?
ନାଇଁ, ମହାରାଷ୍ଟ୍ର ପାଇଁ ଆମେ ଯେତିକି ଖୁସି, ଝାଡ଼ଖଣ୍ଡ।